Hello guys, welcome to Crack M YouTube channel. Friends, today we'll discuss daily current affair MCQ of 12th October. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଏଇଟା ଥିଲା କାଲିର question. The Khilafat Movement of 1920 was organized as a protest against injustice done to which country? ତ ଯେଉଁ ଖିଲାଫତ ମୁଭମେଣ୍ଟ ଏଇଟା ଷ୍ଟାର୍ଟ ହେଇଥିଲା, ଜାଣିଥିଲେ 1920ରେ ଷ୍ଟାର୍ଟ ହେଇଥିଲା। ଏଇଟା ମୁଖ୍ୟତଃ ମୁସଲିମ କମ୍ୟୁନିଟି ଦ୍ୱାରା ଷ୍ଟାର୍ଟ ହେଇଥିଲା। ଆଉ ଏଇଟା ଇଣ୍ଡିଆରେ ଆରମ୍ଭ ହୋଇନଥିଲା, ଏଇଟା ମୁଖ୍ୟତଃ ତୁର୍କୀରୁ ଆରମ୍ଭ ହୋଇଥିଲା। ତୁର୍କୀ କଣ୍ଟ୍ରି ଯେଉଁ ଥିଲା, ସେଇଠି ସେ ସମୟରେ ଯେଉଁ ଫାଷ୍ଟ ୱାର୍ଲଡ଼ ୱାର୍ ଚାଲିଥିଲା, ତ ସେ ସମୟରେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ସେ ତୁର୍କୀର ଏଗେନଷ୍ଟରେ ଯାଇକରି ୱାର୍ଲଡ଼ ୱାର୍ରେ ଲଢ଼ୁଥିଲା। ତ ସେଇଠି ତାଙ୍କୁ ଇନଜଷ୍ଟିସ୍ ହେଉଥିଲା ତୁର୍କୀର ମୁସଲିମମାନଙ୍କୁ। ସେଇଠୁ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଆଉ ତାକୁ ହିଁ ସପୋର୍ଟ କରିବା ପାଇଁ ଇଣ୍ଡିଆରେ ଯେଉଁ ମୁସଲିମ କମ୍ୟୁନିଟି ଥିଲେ, ସେମାନେ ମଧ୍ୟ ଇଣ୍ଡିଆରେ 1920 ମସିହାରେ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଆଉ ଯେଉଁଟାକୁ ପରେ ପରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମଧ୍ୟ ସପୋର୍ଟ କରିଥିଲା। ତ ମନେ ରଖିବେ, ଖିଲାଫତ ମୁଭମେଣ୍ଟ 1920ରେ ଆରମ୍ଭ ହୋଇଥିଲା ଆଉ ତୁର୍କୀରେ ଇନଜଷ୍ଟିସ୍ ଯେଉଁ ହେଇଥିଲା ମୁସଲିମମାନଙ୍କୁ, ତା ପାଇଁ ହିଁ ଆରମ୍ଭ ହୋଇଥିଲା। Who has flagged off the Doon Drone Mela 2021 in Dehradun, Uttarakhand? ତ ଉତ୍ତରାଖଣ୍ଡର ଦେହରାଦୁନରେ ଡୁନ୍ ଡ୍ରୋନ୍ ମେଳା ଆରମ୍ଭ ହୋଇଛି। ଏଇଟା ମୁଖ୍ୟତଃ ଡ୍ରୋନ୍ ମାନଙ୍କ ପାଇଁ, ମାନେ ଡ୍ରୋନ୍କୁ ହିଁ ଅଧିକରୁ ଅଧିକ ବ୍ୟବହାର କରାଯାଇପାରିବ, ଏଗ୍ରିକଲଚର ଫିଲ୍ଡରେ ହଉ, ମେଡ଼ିସିନାଲ ଫିଲ୍ଡରେ ହଉ ବା ଯେଉଁ ଆମର ଯେଉଁ ମାନୁଫ୍ୟାକ୍ଚରିଂ ଫିଲ୍ଡରେ ହଉ, ଯେଉଁ ଫିଲ୍ଡରେ ବି ଅଲଗା ଅଲଗା ପ୍ରକାର ସବୁ ମାନେ ଡ୍ରୋନ୍ ବ୍ୟବହାର ହେଇପାରିବ ଇଜି କରିବା ପାଇଁ ୱାର୍କ ଯାକୁ। ସେଇଥିପାଇଁ ଡୁନ୍ ଡ୍ରୋନ୍ ମେଳା ଆରମ୍ଭ ହେଇଥିଲା କେଉଁଠି? ଦେହରାଦୁନ, ଉତ୍ତରାଖଣ୍ଡରେ। ତ ଏଇଟାକୁ ଫ୍ଲାଗଡ୍ ଅଫ୍ କିଏ କରିଛନ୍ତି? ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆମର ୟୁନିୟନ ସିଭିଲ ଯିଏ ଅଛନ୍ତି, ଏଭିଏସନ୍ ମିନିଷ୍ଟର, ସେଇଟାକୁ ଆରମ୍ଭ କରିଛନ୍ତି। ସେମିତି ଭୂପେନ୍ଦ୍ର ଯାଦବ ଫରେଷ୍ଟ ଏନଭାୟରମେଣ୍ଟ ମିନିଷ୍ଟର ଅଛନ୍ତି। ଅନୁରାଗ ସିଂ ଠାକୁର ଅଛନ୍ତି, ୟୁଥ୍ ଆଉ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି। ସେମିତି ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି ଆମର ୱାଟର ମିନିଷ୍ଟର, ଜଳଶକ୍ତି minister. Who has been chosen for Satyajit Ray Award? ତ ସତ୍ୟଜିତ ରାୟ ଆୱାର୍ଡ଼ ଏଇଟା କାହାକୁ ସିଲେକ୍ଟ କରାହେଇଛି? ତ ମନେ ରଖି, ୟାଙ୍କ ନାଁ ହେଉଛି ବେଜାୱାଡ଼ା ଗୋପାଲ। ଇଏ ହେଉଛନ୍ତି ଜଣେ ତେଲୁଗୁର ଫିଲ୍ମ ମେକର। 30ଟା, 30ରୁ 30ଟା ମାନେ ଇଏ ତେଲୁଗୁ ଫିଲ୍ମ କରିଛନ୍ତି। ତା ସହିତ ଦୁଇଟା ହିନ୍ଦୀ ଫିଲ୍ମ ମଧ୍ୟ ଇଏ କରିଛନ୍ତି। ତ ସେଇଥିପାଇଁ ୟାଙ୍କର ଆଚିଭମେଣ୍ଟ ପାଇଁ ୟାଙ୍କୁ ସତ୍ୟଜିତ ରାୟ ଆୱାର୍ଡ଼ ଏଇଟା ଦିଆହେବ ରିସେଣ୍ଟଲି। ଆଉ ଏଇଟା କିଏ ଦେଉଛି? କେରଳର ଷ୍ଟେଟ୍ ଦେଉଛି। କେରଳର ଗୋଟେ ଅଛି ତାର, ତ କେରଳ ଷ୍ଟେଟ୍ ଏଇଟା ଦେଉଛି ସତ୍ୟଜିତ ରାୟ ଆୱାର୍ଡ଼। ଆଉ ଏଇଟା ମିଳିବ କାହାକୁ? ବେଜାୱାଡ଼ା ଗୋପାଲକୁ ଏ ବର୍ଷ ଦିଆହେବ। ଆଉ ସେମିତି ମନେ ରଖିବେ, ଆଇରେ ଟୋଟାଲ୍ 10,000 କ୍ୟାସ୍ ଦିଆହେବ, ତା ସହିତ ଗୋଟେ ମୋମେଣ୍ଟୋ ଦିଆହେବ, ଗୋଟେ ସାର୍ଟିଫିକେଟ୍ ଦିଆହେବ। ସତ୍ୟଜିତ ରାୟ ଫିଲ୍ମ ସୋସାଇଟି ବୋଲି ଗୋଟେ ଅଛି କେରଳାର, ସିଏ ଏ ଆୱାର୍ଡ଼ଟା ଦେଉଛି। ଆଉ ସେମିତି ମନେ ରଖିବେ, ସାଇରସ୍ ପୁନାୱାଲା, ୟାଙ୍କୁ ରିସେଣ୍ଟଲି ମିଳିଥିଲା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଯେଉଁ ଅଛି, ଲୋକମାନ୍ୟ ତିଲକ ନ୍ୟାସନାଲ୍ ଆୱାର୍ଡ଼ ଅଛି, ସେଇଟା ମିଳିଥିଲା କାହାକୁ? ସାଇରସ୍ ପୁନାୱାଲାଙ୍କୁ। ଆଉ ଆନନ୍ଦ ରାଧାକ୍ରିଷ୍ଣା, ଏଇଟାକୁ ମନେ ରଖିବେ, ୟାଙ୍କୁ ମିଳିଥିଲା ପ୍ରେଷ୍ଟିଜିୟସ୍ ଆଇଜନର ଆୱାର୍ଡ଼ ମିଳିଥିଲା ଆର୍ଟ କ୍ଷେତ୍ରରେ। ଇଏ ଗୋଟେ ନୋଭେଲ ଲେଖିଥିଲେ, ଯେଉଁ ନୋଭେଲଟା କେବଳ ଆର୍ଟ ମାଧ୍ୟମରେ ହିଁ ଦର୍ଶାଇ ଦେଇଥିଲେ ତା ଷ୍ଟୋରିଟାକୁ। ତ ସେଇଟା ପାଇଁ ୟାଙ୍କୁ ଆଇଜନର ଆୱାର୍ଡ଼ ମିଳିଥିଲା। ଆଉ ଆଶା ଭୋସଲେ, ୟାଙ୍କୁ ଜାଣିଥିବେ, ମହାରାଷ୍ଟ୍ରର ଭୂଷଣ ଆୱାର୍ଡ଼ ଯେଉଁ ମହାରାଷ୍ଟ୍ର ଦେଉଛି, ତ ସେ ଭୂଷଣ ଆୱାର୍ଡ଼ ମିଳିଛି କାହାକୁ? ଆଶା ଭୋସଲେଙ୍କୁ। Who has been conferred with prestigious Aryabhatta Award? ତ ଆର୍ଯ୍ୟଭଟ୍ଟ ଆୱାର୍ଡ଼ ଏବେ ରିସେଣ୍ଟଲି କାହାକୁ ଏବେ ଦିଆହେଇଛି? ତ ମନେ ରଖିବେ, ଏଇଟା ମୁଖ୍ୟତଃ କାହାକୁ ଦିଆହେଇଛି? ଜି ସତୀଶ ରେଡ୍ଡିଙ୍କୁ। ଆଉ ଜି ସତୀଶ ରେଡ୍ଡି ଜାଣିଛେ, ଡିଆରଡିଓର ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ। ତା ସହିତ ଇଏ ସେକ୍ରେଟାରୀ ଅଛନ୍ତି କାହାର? DDR&D। DDR&D ଅର୍ଥ କ'ଣ ନା Directorate of Defence Research and Development। ଆର ମଧ୍ୟ ଇଏ ସେକ୍ରେଟାରୀ ଅଛନ୍ତି, ତା ସହିତ ଡିଆରଡିଓର ଚେୟାରମ୍ୟାନ୍ ଅଛନ୍ତି। ଆଙ୍କ ଯେ ସମୟରେ ବି ଯେଉଁ ଚେୟାରମ୍ୟାନ୍ ହେଲେ, ତାପରଠୁ ଇଏ ଡିଆରଡିଓର ବହୁତ ମିସାଇଲ୍ ସବୁ ଡେଭଲପମେଣ୍ଟ, ମାନେ ନୂଆ ନୂଆ ପ୍ରକାର ସବୁ ମିସାଇଲ୍ ଡେଭଲପମେଣ୍ଟ ସବୁ ବହୁତ ମାନେ ବଢ଼ିଛି। ତ ସେଇଥିପାଇଁ ୟାଙ୍କର ଯୋଗଦାନ ପାଇଁ ୟାଙ୍କୁ ଆର୍ଯ୍ୟଭଟ୍ଟ ଆୱାର୍ଡ଼ ଦିଆହେଲା। ଆଉ ୟାଙ୍କୁ ଏଇଥିପାଇଁ ସିଲେକ୍ଟ କିଏ କରିଛି? ଇଣ୍ଡିଆରେ ଯେଉଁ ଅଛି ASI, Astronomical Society of India, ସିଏ ୟାଙ୍କୁ ସିଲେକ୍ଟ କରିଥିଲେ ଆୱାର୍ଡ଼ ପାଇଁ। ଆଉ ଆଷ୍ଟ୍ରୋନୋମିକାଲ ଯେଉଁ ୟୁନିଟ୍ ଅଛି, ଏ ସୋସାଇଟି ଅଫ୍ ଇଣ୍ଡିଆ ଅଛି, ଏଇଟା ନ୍ୟୁ ଦିଲ୍ଲୀରେ ଅଛି।
ଆର ପ୍ରେସିଡେଣ୍ଟ କିଏ ଅଛନ୍ତି? କେ ଶିବନ ଅଛନ୍ତି। କେ ଶିବନ ହେଉଛନ୍ତି ଆଷ୍ଟ୍ରୋନୋମିକାଲ ସୋସାଇଟି ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ, ଯିଏକି ଇସ୍ରୋର ମଧ୍ୟ ଚେୟାରମ୍ୟାନ୍। ସେମିତି ମନେ ରଖିବେ, ଶିବ ନାଦାରକୁ ରିସେଣ୍ଟଲି, ଶିବ ନାଦାର ଆଉ ଯେଉଁ ମଲ୍ଲିକା ଶ୍ରୀନିବାସନ, ଆଙ୍କ ଦୁଇ ଜଣଙ୍କୁ ଏବେ ରିସେଣ୍ଟଲି ମିଳିଥିଲା ଗ୍ଲୋବାଲ ଲିଡରସିପ୍ ଆୱାର୍ଡ଼ ମିଳିଥିଲା। ଗ୍ଲୋବାଲ ଲିଡରସିପ୍ ଆୱାର୍ଡ଼ ଦୁଇ ଜଣ ଯାକ ମାନେ ଇଣ୍ଡିଆର ବଡ଼ ବଡ଼ ଉଦ୍ୟୋଗପତି ଦୁଇ ଜଣ ଯାକ, ଶିବ ନାଦାର ଆଉ ମଲ୍ଲିକା ଶ୍ରୀନିବାସନ। ତାଙ୍କ ଦୁଇ ଜଣଙ୍କୁ ଗ୍ଲୋବାଲ ଲିଡରସିପ୍ ଆୱାର୍ଡ଼ ମିଳିଥିଲା 2021ରେ। Recently, Abol Hassan Banisadr passed away. He was the first president of which country? ତ ଅବୋଲ ହାସନ ବନିସଦାର, ଇଏ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହେଇଗଲା। ତ ଇଏ କେଉଁ କଣ୍ଟ୍ରିର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଇଏ? ତ ମନେ ରଖିବେ, ଇଏ ଥିଲେ ଇରାନ। କାରଣ ଇରାନର ସବୁଠାରୁ ଇଏ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ, ଆଉ ଯାହାକି ଏବେ ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। ଇରାନର କ୍ୟାପିଟାଲ ତେହେରାନ, କରେନ୍ସି ହେଉଛି ରିଆଲ। ସେମିତି ସ୍ୱିଡେନର ମଧ୍ୟ ମନେ ରଖିଥିବେ ଯେ ଷ୍ଟିଫେନ୍ ଲୋଭାସ୍, ଇଏ ବହୁତ ନ୍ୟୁଜ୍ ହେଇଥିଲେ। ଷ୍ଟିଫେନ୍ ଲୋଫଭେନ୍, ଇଏ ତାଙ୍କର ବର୍ତ୍ତମାନ PM ଅଛନ୍ତି ଷ୍ଟିଫେନ୍ ଲୋଭେନ୍। ଆଉ ଇଏ ବହୁତ ସମୟରେ ବି ମାନେ PM ଥିଲେ, ରିଜାଇନ୍ ଦେଇଦେଲେ, ଆଉ ଥରେ PM ଭାବରେ ଇଲେକ୍ଟ ହେଲେ, ତ ବହୁତ ହି ମାନେ ନ୍ୟୁଜ୍ରେ ଥିଲେ, ଏଇଟାକୁ ମନେ ରଖିଥିବେ। What is India's GDP projected by FICCI for financial year 2022? ତ 2022 ଆର୍ଥିକ ବର୍ଷ ପାଇଁ ଯେଉଁ ଫିସି ଅର୍ଗାନାଇଜେସନ୍ ଅଛି, ଏଇଟା ଇଣ୍ଡିଆର ଅର୍ଗାନାଇଜେସନ୍। ଆଉ ଫିସି ମାନେ କ'ଣ? ଫିସି ମାନେ ହେଉଛି Federation of Indian Chambers of Commerce and Industry। ଏଇଟା ହେଉଛି ଫିସିର ଫୁଲ୍ ଫର୍ମ। ତ ଫିସି ଏବେ ରିସେଣ୍ଟଲି ପ୍ରୋଜେକ୍ସନ୍ କରିଛି ଇଣ୍ଡିଆର GDP କେତେ ରହିବ ବୋଲି। ତ ଫିସି ଅନୁସାରେ ଯେଉଁ ଇଣ୍ଡିଆର GDP ଅଛି, ସେ GDP କେତେ ରହିବ? 9.1% ରହିବ ଇଣ୍ଡିଆର GDP ଆର୍ଥିକ ବର୍ଷ 2022 ପାଇଁ। ଫିସି କେଉଁଠି ଅଛି? ଫିସି ଅଛି ଆମର ନ୍ୟୁ ଦିଲ୍ଲୀରେ, ଜାଣିବା କଥା, ଇଣ୍ଡିଆରେ। ନେକ୍ସଟ ହେଉଛି, ଦେଖ, ଏଇଟା ଦେଖିଦିଅନ୍ତୁ, ଫିଚ୍ ଯେଉଁ ରେଟିଂ ଏଜେନ୍ସି, ଏଇଟା କାଲି କୁହାଯାଇଥିଲା। ଫିଚ୍ ରେଟିଂ ଏଜେନ୍ସି କହିଛି ଯେ ଫାଇନାନ୍ସିଆଲ ଇୟର 2020 ପାଇଁ ଇଣ୍ଡିଆର ଯେଉଁ GDP ସେଇଟା କେତେ ରହିବ? 8.7 ରହିବ। ଆଉ ତା ପର ବର୍ଷ ପାଇଁ ମଧ୍ୟ ଫିଚ୍ କରିଦେଇଛି, ଫାଇନାନ୍ସିଆଲ ଇୟର 2023 ପାଇଁ କେତେ ରହିବ? 10% ରହିବ ବୋଲି କହିଛି। ଆଉ ସେମିତି ମନେ ରଖିଥିବେ, ୱାର୍ଲଡ଼ ବ୍ୟାଙ୍କ ଅଛି, ଇଏ ମଧ୍ୟ ରିସେଣ୍ଟଲି ତା'ର GDP projection କରିଥିଲା ଇଣ୍ଡିଆ ପାଇଁ, କେତେ କହିଥିଲା? 8.3% ଫାଇନାନ୍ସିଆଲ ଇୟର 2022 ପାଇଁ, ଅର୍ଥାৎ ଯେଉଁଟା ଚାଲୁଛି ବର୍ତ୍ତମାନ। Which day, sir ଏଇଟା ଡେ ହେବ, is celebrated as International Day of Girl Child? ଏଟା International Day of Girl Child celebrate ହେଉଛି ଅକ୍ଟୋବର 10ରେ ଏଭ୍ରି ଇୟର୍। ଆର ଥିମ୍ ଅଛି ଡିଜିଟାଲ ଜେନେରେସନ୍ ଆୱାର ଜେନେରେସନ୍। ତ ଏଇଟା ମୁଖ୍ୟତଃ ଜାଣିଥିବେ, ଗାର୍ଲ ଯେଉଁ ଚାଇଲ୍ଡ ମାନଙ୍କୁ ଅଛି, ପୂର୍ବରୁ ଯେଉଁ ସେମାନଙ୍କୁ ଓମେନ୍ ହଉ ବା ଗାର୍ଲ ଚାଇଲ୍ଡ ମାନଙ୍କୁ ହଉ, ଯେଉଁ ସପ୍ରେସ୍ କରିଦିଆଯାଉଥିଲା ସୋସାଇଟିରେ, ତ ତାଙ୍କ ବିରୁଦ୍ଧରେ ତାଙ୍କ ରାଇଟ୍ସ ତାଙ୍କର ଯାହା ବି ଅଛି ସେଟାକୁ ଫ୍ରିଲି ତାଙ୍କେ କେମିତି ଏନ୍ଜୟ କରିପାରିବେ, ତ ସେଇଥିପାଇଁ ଏଟାକୁ ସେଲିବ୍ରେଟ୍ କରାହେଉଛି International Girl Child Day, October 10। Who has won F1 Turkish Grand Prix 2001? ତ ତୁର୍କିସ୍ ଗ୍ରାଣ୍ଡ ପ୍ରିକ୍ସ ରିସେଣ୍ଟଲି କେହି ଜିତିଛନ୍ତି? ତ ମନେ ରଖିବେ, ଭଲ୍ଟାରୀ ବୋଟାସ୍। ଭଲ୍ଟାରୀ ବୋଟାସ୍ ଇଏ ଜିତି ଯାଇଛନ୍ତି ଏବେ ତୁର୍କୀର ଗ୍ରାଣ୍ଡ ପ୍ରିକ୍ସ। ଆଉ ଇଏ କେଉଁ ଦେଶର? ଇଏ ହେଉଛନ୍ତି ଫିନଲାଣ୍ଡର। ଫିନଲାଣ୍ଡର ଇଏ ଡ୍ରାଇଭର ଇଏ। ଆଉ ଇଏ ମର୍ସିଡ଼ିଜ୍ ତରଫରୁ, ମର୍ସିଡ଼ିଜ୍ର ଡ୍ରାଇଭର ଇଏ। ଫିନଲାଣ୍ଡ କଣ୍ଟ୍ରିର ମର୍ସିଡ଼ିଜ୍ ଡ୍ରାଇଭର ହେଉଛନ୍ତି ଭଲ୍ଟାରୀ ବୋଟାସ୍। ଇଏ ଜିତି ଯାଇଛନ୍ତି ଏବେ ତୁର୍କିସ୍ ଗ୍ରାଣ୍ଡ ପ୍ରିକ୍ସ। ଆଉ ଏ ଯେଉଁ ତୁର୍କିସ୍ ଗ୍ରାଣ୍ଡ ପ୍ରିକ୍ସରେ ସେକେଣ୍ଡ ନମ୍ବରରେ କିଏ ଅଛନ୍ତି? ଲୁଇସ୍ ହ୍ୟାମିଲ୍ଟନ ଅଛନ୍ତି। ସେମିତି ଦେଖିଦେବା ବାକିମାନଙ୍କ ପ୍ଲେୟରମାନଙ୍କର କ'ଣ କ'ଣ ସବୁ ଜିତିଛନ୍ତି। ତ ଲୁଇସ୍ ହ୍ୟାମିଲ୍ଟନ ଇଏ ତ ଜାଣିଥିବେ, ବ୍ରିଟିଶର ମର୍ସିଡ଼ିଜ୍ ଡ୍ରାଇଭର ଇଏ। ଆଉ ଇଏ ଜିତିଛନ୍ତି ଏ ବର୍ଷର ରିସେଣ୍ଟଲି ରୁଷିଆନ୍ ଯେଉଁ ଗ୍ରାଣ୍ଡ ପ୍ରିକ୍ସ ହେଇଥିଲା, ସେଇଟାକୁ ଜିତି ଯାଇଥିଲେ ଲୁଇସ୍ ହ୍ୟାମିଲ୍ଟନ। ଆଉ ଡାନିଏଲ ହ୍ୟାମିଲ୍ଟନ ଇଏ ମନେ ରଖିବେ, ଇଏ ରିସେଣ୍ଟଲି ଜିତିଥିଲେ ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ। ଆଉ ଇଏ ଯେଉଁ ଡାନିଏଲ ଗ୍ରାଣ୍ଡ ପ୍ରିକ୍ସ ଅଛନ୍ତି, ଇଏ ହେଉଛନ୍ତି ମାକଲେନ୍ ଗୋଟେ କମ୍ପାନୀ ଅଛି, ଡ୍ରାଇଭିଂ କମ୍ପାନୀ, ତାର ଇଏ ଡ୍ରାଇଭର ମାକଲେନ୍ର। ଆଉ ଇଏ ହେଉଛନ୍ତି ଅଷ୍ଟ୍ରେଲିଆନ୍ ଇଟାଲିଆନ୍ ଦୁଇଟା ଦେଶର ଇଏ ଅଷ୍ଟ୍ରେଲିଆନ୍ ଇଟାଲିଆନ୍। ସେମିତି ମାକ୍ସ ଭର୍ଷ୍ଟାପେନ୍, ଟିକେ ଭୁଲ ହେଇଯାଇଛି, ଭର୍ଷ୍ଟାପେନ୍। ତ ମାକ୍ସ ଭର୍ଷ୍ଟାପେନ୍ ଇଏ ହେଉଛନ୍ତି ନେଦରଲ୍ୟାଣ୍ଡର ପ୍ଲେୟାର।
ନେଦରଲ୍ୟାଣ୍ଡର। ଇଏ ରେଡ୍ ବୁଲ୍ ତରଫରୁ ମାନେ ଡ୍ରାଇଭିଂ କରୁଛନ୍ତି, ରେଡ୍ ବୁଲ୍ ଡ୍ରାଇଭର। ଆଉ ଇଏ ଏ ବର୍ଷ କ'ଣ ଜିତିଛନ୍ତି? ଡଚ୍ ଗ୍ରାଣ୍ଡ ପ୍ରିକ୍ସ ଜିତି ଯାଇଛନ୍ତି। ଡଚ୍ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି? Max Verstappen. Which day is also celebrated National Postal Day? ତ ଏଇଟା କାଲି ଗୋଟେ କୁହାହେଇଥିଲା World Postal Day। World Postal Day ବା ୱାର୍ଲଡ ପୋଷ୍ଟ ଡେ ସେଲିବ୍ରେଟ୍ ହେଉଥିଲା କେବେ? ଅକ୍ଟୋବର 9ରେ ସେଲିବ୍ରେଟ୍ ହେଉଥିଲା। କିନ୍ତୁ ଆମ ଇଣ୍ଡିଆରେ ଯେଉଁ ତାକୁ ହିଁ ଫଲୋ କରିକିରି ନ୍ୟାସନାଲ୍ ପୋଷ୍ଟ ଡେ ସେଲିବ୍ରେଟ୍ ହେଉଛି କେବେ? ଅକ୍ଟୋବର 10 ତାରିଖରେ। ଅକ୍ଟୋବର 10ରେ ହିଁ ଏଟାକୁ ସେଲିବ୍ରେଟ୍ କରାହେଉଛି ଇଣ୍ଡିଆରେ। ଆଉ ଗୋଟେ କ୍ୱେଶ୍ଚିନ୍, ଗୋଟେ ପୋଷ୍ଟାଲକୁ ଧରିକିରି, ଯେଉଁ ଆମେ ପିନ୍ କୋଡ଼୍ ଆସୁଛି, ପିନ୍ ହେଲେ ଆମେ କହୁଛେ ତ 6 ଡିଜିଟ୍ ଥାଉଛି, କେତେ ଡିଜିଟ୍ ଥାଉଛି ପିନ୍ଟା। ତ ସେ ପିନ୍ର ଫୁଲ୍ ଫର୍ମ କ'ଣ? ପିନ୍ର ଫୁଲ୍ ଫର୍ମ ହେଉଛି postal index number। Postal index number ହେଉଛି ପିନ୍ର ଫୁଲ୍ ଫର୍ମ। ଏଇଟା ମନେ ରଖିଥିବେ। ଆଉ ଏ ଯେଉଁ ପୋଷ୍ଟାଲ ଯେଉଁ ଆମର ଡେ ଅଛି ନ୍ୟାସନାଲ୍, ଆ ଉପଲକ୍ଷରେ ଗୋଟେ 6 ଡିଜିଟ୍ ପୋଷ୍ଟାଲ ସିଷ୍ଟମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଟା କରିଥିଲେ କି ଆମର ସେ ସମୟରେ ଶ୍ରୀରାମ ଭିକାଜୀ ଭେଲାଙ୍କାର। ସେ ସମୟରେ ଯିଏ ଆମର ମିନିଷ୍ଟର ଥିଲେ, କମ୍ୟୁନିକେସନ୍ ମିନିଷ୍ଟର। 19 ଏଇଟା ହେଇଛି କେଉଁ ମାନେ ବହୁତ ପୂର୍ବରୁ ହେଇଥିଲା, ବହୁତ ପୂର୍ବ ବର୍ଷରୁ। ତ ସେ ଏଇଟାକୁ ଡିକ୍ଲେୟାର କରିବ 6 ଡିଜିଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ, ଶ୍ରୀରାମ ଭିକାଜୀ ଭେଲାଙ୍କାର। ସେ ସମୟରେ ଯିଏ ଆମର ଉଣେଇଶହ ମାନେ 70 74 ପାଖାପାଖି, ତ ସେ ସମୟରୁ 6 ଡିଜିଟ୍ ଯେଉଁ ପିନ୍ କୋଡ଼୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ତାପରେ ହିଁ ନ୍ୟାସନାଲ୍ ପୋଷ୍ଟ ଡେ ସେଲିବ୍ରେଟ୍ ହେଉଛି। Which bank launched 6S campaign under the customer outreach program? ତ କଷ୍ଟମରମାନଙ୍କୁ ମାନେ ହେଲ୍ପ କରିବା ପାଇଁ ବହୁତ 6S campaign ଏଇଟା ମାନେ ଏବେ ଲଞ୍ଚ କରାହେଇଛି। ତ ଏଟାକୁ ଲଞ୍ଚ କିଏ କରିଛି? ତ ମନେ ରଖିବେ PNB bank, ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି ଆମର, ସିଏ ଏଇଟାକୁ ଏ ଯେଉଁ କ୍ୟାମ୍ପେନ୍ ଲଞ୍ଚ କରିଛି, 6S campaign. ଆଉ 6S ହେଉଛି ସ୍ୱାଭିମାନ, ସମୃଦ୍ଧି, ସମ୍ପର୍କ, ଶିକ୍ଷା, ସଂକଳ୍ପ, ସ୍ୱାଗତ। ତ ଏସବୁ ଯାହା ଅଣ୍ଡରରେ ସବୁ ମାନେ ଡିଫରେଣ୍ଟ ଟାଇପ୍ର ସବୁ। ଫାଷ୍ଟ ତ ସ୍ୱାଭିମାନ, ଏ ଯାକ ସବୁ ମାନେ ଲୋନ୍ ଦେବ ଲୋକମାନଙ୍କୁ, କ୍ରେଡ଼ିଟ୍ ଜିନ୍ ଦେବ, ଯାହାଫଳରେ ମାନେ ବିଜନେସ୍ ହେଇପାରିବ। ସମୃଦ୍ଧି ଏଗ୍ରିକଲଚର ଯେଉଁ ଲୋନ୍ ହିସାବରେ। ଆଉ ଏଇଟା ହେଉଛି ଆମର MSME sector ଯାକ ସବୁ ଦେବ। ତ ଏସବୁ ଯାଇ ମାନେ ତାକୁ ଡିଭାଇଡ଼ କରିକିରି ଅଧିକ ଫୋକସ୍ କରିବା ପାଇଁ ଅଲଗା ଅଲଗା ଯେଉଁ ଡିପାର୍ଟମେଣ୍ଟରେ ଏ ଯେଉଁ 6X campaign launch କରିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ନ୍ୟୁ ଦିଲ୍ଲୀରେ ଅଛି। ଆଉ ଏଟାର MD CEO କିଏ ଅଛନ୍ତି? ତ S S Mallikarjun Rao, S S Mallikarjun Rao ଇଏ ଅଛନ୍ତି ଏହାର MD CEO। The Bathukamma festival began in which state? ତ ବାଥୁକାମା ଫେଷ୍ଟିଭାଲ ଗୋଟେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ତ ଏଇଟା କେଉଁଠି ଷ୍ଟାର୍ଟ ହେଇଛି? ତ ମନେ ରଖି ଏଇଟା ହେଇଛି ଆରମ୍ଭ ଏବେ ତେଲେଙ୍ଗାନା ଷ୍ଟେଟ୍ରେ। ଆଉ ତେଲେଙ୍ଗାନାରେ ଏଇଟା ମୁଖ୍ୟ ଯେଉଁ ଏବେ ଆମେ କହୁଛେ ନବରାତ୍ରି ଷ୍ଟାର୍ଟ ହେଇଛି, 9 ଦିନ ଧରି ଚାଲୁଛି। ତ ତା ଭିତରେ ହିଁ ଏଇଟା ସେଲିବ୍ରେଟ୍ ହେଉଛି ବାତୁକାମା ଫେଷ୍ଟିଭାଲ। 9 ଦିନ ଧରି ଚାଲୁଛି ନବରାତ୍ରି, ଜାଣିଥିବେ। ତ ତା ଭିତରେ ଏଇଟା ମଧ୍ୟ ସେତିକି 9 ଦିନ ଧରି ଚାଲିବ ବାତୁକାମା। ଆଉ ରିସେଣ୍ଟଲି ତେଲେଙ୍ଗାନାରେ ଆଉ ଗୋଟେ ମଧ୍ୟ ଫେଷ୍ଟିଭାଲ ଆଇଥିଲା, ବୋନାଲୁ ଫେଷ୍ଟିଭାଲ। ବୋନାଲୁ ଫେଷ୍ଟିଭାଲ ମଧ୍ୟ ତେଲେଙ୍ଗାନାରେ ହିଁ ହେଇଥିଲା। ଆଉ କେରଳାରେ ସେମିତି ଜାଣିଥିବେ, କେରଳାରେ ରିସେଣ୍ଟଲି ହେଇଥିଲା ଯେଉଁ ଓନମ୍। ଓନମ୍ ହେଇଥିଲା, ମୋଷ୍ଟ ତାଙ୍କର ଫେମସ୍ ଫେଷ୍ଟିଭାଲ, ସେଇଟା ରିସେଣ୍ଟଲି ହେଇଥିଲା। ଆଉ ସେମିତି ଗୋଆରେ ମନେ ରଖିବେ, ପରୀକ୍ଷାଟା ପଡ଼ିଯାଇଛି ମଧ୍ୟ, ଫୁଗୁଡ଼ି ଫେଷ୍ଟିଭାଲ। ଫୁଗୁଡ଼ି, ସରି, ଫୁଗୁଡ଼ି ଗୋଟେ ଫୋକ୍ ଡ୍ୟାନ୍ସ ଅଛି। ଏଇଟା କେଉଁଠି ହେଇଥିଲା? ଗୋଆରେ ଏଇଟା ଫୁଗୁଡ଼ି। ରାଜସ୍ଥାନରେ ମଧ୍ୟ ଏଇଟା ମଧ୍ୟ ପରୀକ୍ଷାରେ ପଡ଼ିଯାଇଛି, ଭୱାଇ। ଭୱାଇ ଯେଉଁ ଫୋକ୍ ଡ୍ୟାନ୍ସ ଅଛି, ସେଇଟା ହେଉଛି କାହାର? ରାଜସ୍ଥାନର। ଫୁଗୁଡ଼ି ହେଉଛି ଗୋଆର। ଏଇଟା ଫୋକ୍ ଡ୍ୟାନ୍ସ ଦୁଇଟା। ତ ଏଇଟା ହେଉଛି ଆଜିର question: in which year the East India Company incorporated for the exploitation of trade with East and South East Asia and India? ତ ଇଣ୍ଡିଆ, ସାଉଥ୍ ଇଷ୍ଟ ଏସିଆ ଆଉ ଇଷ୍ଟ ଯେଉଁ ଅଛି, ଇଷ୍ଟ ଏସିଆ, ଏସବୁ ଜାଗାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଟ୍ରେଡ୍ ଯେଉଁ ଅଛି, ଟ୍ରେଡ୍କୁ ମାନେ ଇନକର୍ପୋରେଟେଡ୍ କେବେ କରିଦେଇଥିଲା, କେଉଁ ଇୟର୍ରେ? ତ ଏଇଟା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ।
ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।